କାହିଁକି ଆତ୍ମହତ୍ୟା କଲେ ସିମୁଳିଆ ବିଡ଼ିଓ? ସିମୁଳିଆ ବିଡ଼ିଓ ବିଶ୍ୱ ରଞ୍ଜନ ମହାନ୍ତିଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାରୀ ବାସଭବନରୁ ଗତକାଲି ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ କାହିଁକି ସେ ଆତ୍ମହତ୍ୟା କରିଛନ୍ତି ସେ ନେଇକରି ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ଆସିନାହିଁ ଏବଂ ପରିବାର ଲୋକଙ୍କର କିଛି ଅଲଗା ଅଭିଯୋଗ ରହୁଛି। ସିମୁଳିଆ ବିଡ଼ିଓ ବିଶ୍ୱ ରଞ୍ଜନ ମହାନ୍ତିଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାର ଲୋକଙ୍କର କହିବା କଥା ଯେ ଜିଲ୍ଲାପାଳ ଛୁଟି ଦେଉନଥିବାରୁ ପୁଅ ଚାପରେ ଥିଲା ଏବଂ ସେଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି ବୋଲି ମୃତ ବିଡ଼ିଓଙ୍କ ବାପା କହୁଛନ୍ତି। ଅତ୍ୟଧିକ କାର୍ଯ୍ୟର ଚାପ ଯୋଗୁଁ ଆତ୍ମହତ୍ୟା କରିଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ମୋତେ ସେ ଛୁଟି ମାଗିନାହାନ୍ତି କିମ୍ବା ମୁଁ ମୋ ଆଡ଼ୁ ତାଙ୍କ ଉପରେ କୌଣସି ଚାପ ନଥିବା କଥା ଜିଲ୍ଲାପାଳ କହିଛନ୍ତି। ଗତକାଲି ଅଫିସ ଆସି ମାତ୍ର କିଛି ସମୟ ପରେ କାର୍ଯ୍ୟ ସାରି ଘରକୁ ଫେରିଯାଇଥିଲେ ବିଶ୍ୱ ରଞ୍ଜନ। ପରେ ସରକାରୀ ବାସଭବନରେ ତାଙ୍କ ଘରକୁ କର୍ମଚାରୀମାନେ ଯାଇଥିବା ବେଳେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବା ପାଇଁ ପାଇଥିଲେ। ଫଳରେ ପୋଲିସ ଓ ପ୍ରଶାସନକୁ ଖବର ଦେଇଥିଲେ। ଏଥିସହିତ ଗ୍ରିଲ୍ ଭାଙ୍ଗି ଘର ଭିତରକୁ ପ୍ରବେଶ କରିଥିଲେ। ବେକରେ ଗାମୁଛା ଦେଇ ବିଶ୍ୱ ରଞ୍ଜନ ଝୁଲି ରହିଥିବା ଦେଖିବା ପାଇଁ ମିଳିଥିଲା। ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଥିଲେ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। କେଉଁ କାରଣ ପାଇଁ ସେ ଏଭଳି ଚରମ ନିଷ୍ପତ୍ତି ନେଲେ ସେ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ସିମୁଳିଆ ପୋଲିସ ଏବଂ ତହସିଲଦାର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଶୋକାକୁଳ ପରିବେଶ ମଧ୍ୟରେ ବାରିପଦା ବାରୁଣୀଘାଟ ଶ୍ମଶାନରେ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯାଇଛି। ସିଧାସଳଖ ଯିବା, ରାଜାରାମ ଦାସ ରହୁଛନ୍ତି ଆମ ସହିତ ବର୍ତ୍ତମାନ ଅଧିକ ସୂଚନା ପାଇଁ। ରାଜାରାମ, ପରିବାର ଲୋକେ ଗୋଟିଏ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କି କାମର ଚାପ ରହୁଥିଲା, ଜିଲ୍ଲାପାଳ ତାଙ୍କୁ ଛୁଟି ଦେଉନଥିଲେ। ଜିଲ୍ଲାପାଳ କହୁଛନ୍ତି କି ସେମିତି କିଛି ବି ଘଟଣା ଘଟିନାହିଁ, ଅଫିସ ଆସିଥିଲେ, ଅଫିସରୁ ଫେରିଥିଲେ ଏବଂ ନିଜର ସରକାରୀ କ୍ୱାର୍ଟରକୁ ଯାଇକି ସେଠାରେ ସେ ଆତ୍ମହତ୍ୟା କରିଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟତା ଆସିପାରିଲାଣି କି?
ଦେଖନ୍ତୁ, ବିଶ୍ୱ ରଞ୍ଜନ ମହାନ୍ତି ଯେଉଁ ବିଡ଼ିଓ ଥିଲେ ସିମୁଳିଆରେ, ଗତକାଲି ଯେଉଁ ଆତ୍ମହତ୍ୟା କଲେ, ତାଙ୍କ ବାପାଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ଶୁଣିପାରୁଥିବେ ଯେ କାମ ଚାପ ଏବଂ ଛୁଟି ନ ମିଳିବାରୁ ସେ ଆତ୍ମହତ୍ୟା କରିଛନ୍ତି। ତାଙ୍କ ପୁଅ ମଧ୍ୟ ସେଇଭଳି ପ୍ରତିକ୍ରିୟା ରଖିଥିଲେ ସିମୁଳିଆରେ ଯେ କାମର ଚାପ ରହୁଥିଲା ବାପାଙ୍କ, ସେଇଥିପାଇଁ ବାପା ହୁଏତ ଆତ୍ମହତ୍ୟା କରିଥାଇ ପାରନ୍ତି ଏବଂ ଏହାର ସେ ତଦନ୍ତ ମଧ୍ୟ ଦାବି କରିଛନ୍ତି ଏବଂ ନିରପେକ୍ଷ ତଦନ୍ତ ଦାବି କରୁଛନ୍ତି। ତେବେ ଗତକାଲି ବିଡ଼ିଓ ବିଶ୍ୱ ରଞ୍ଜନ ଆତ୍ମହତ୍ୟା ପରେ ତହସିଲଦାର ସିମୁଳିଆ, ଏସ୍ଡିପିଓ ବାଲେଶ୍ୱର, ସଦର ଆଇଆଇସି ବାଲେଶ୍ୱର ଏବଂ ସିମୁଳିଆ ଆଇଆଇସି ଘଟଣାସ୍ଥଳ ପହଞ୍ଚି ତଦନ୍ତ କରିଥିଲେ ସାଇଣ୍ଟିଫିକ୍ ଟିମ୍ରେ ଏବଂ ରାତି 11ଟା ବେଳେ ତାଙ୍କ ଶବକୁ ଅଣାଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସୋରକୁ ଅଣାଯାଇଥିଲା ବ୍ୟବଚ୍ଛେଦ ପାଇଁ। କିନ୍ତୁ ଏଠାରେ ଆଲୋକ ସମସ୍ୟା ଦେଖାଦେବାରୁ ପୁଣି ବାଲେଶ୍ୱର ଗତକାଲି ବିଳମ୍ବିତ ରାତିରେ ପୁଣି ବାଲେଶ୍ୱର ନିଆଯାଇଥିଲା ତାଙ୍କ ଶବ ବ୍ୟବଚ୍ଛେଦ କରିବା ପାଇଁ ଏବଂ ରାତିରେ ବ୍ୟବଚ୍ଛେଦ କରିବା ପରେ ତାଙ୍କ ଘରକୁ ଶବ ଯାଇଥିଲା। ତେବେ ଏଇ ଘଟଣା ତମାମ ଦେଖିବାକୁ ହେଲେ ଯେ କ'ଣ ପାଇଁ, କାହିଁକି ଏବଂ ବିଶ୍ୱ ରଞ୍ଜନ ଭଳିଆ ଜଣେ ନିଷ୍ଠାପର ବିଡ଼ିଓ ଆତ୍ମହତ୍ୟା କଲେ, ତାହା ସାଧାରଣରେ ମଧ୍ୟ ପ୍ରଶ୍ନ ଉଠିଛି। ଏବଂ ସେ ଜଣେ ଭଲ ଅଫିସର ବୋଲି ସ୍ଥାନୀୟ ଅଞ୍ଚଳ ଗତ 2 ମାସ ତଳେ ଯେଉଁ ନିଯୁକ୍ତି ପାଇଥିଲେ ସୋର ସିମୁଳିଆ ବିଡ଼ିଓ ଭାବେ, ସେ ତାଙ୍କର କାହିଁକି ଏଭଳି ଗୋଟେ ନିଷ୍ଠାପର ବିଡ଼ିଓ ଆତ୍ମହତ୍ୟା କଲେ ତାହା ମଧ୍ୟ ସାଧାରଣ ପ୍ରଶ୍ନବାଚୀ ହେଇଛି। ଏବଂ ତାଙ୍କର ବାପା ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଯେ ସେ ତାଙ୍କ କାମରେ ଚାପ ଥିଲା ଏବଂ ଛୁଟି ପାଉନଥିଲେ, ମଧ୍ୟ ବାଲେଶ୍ୱର ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି। ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ମଧ୍ୟ ପ୍ରତିକ୍ରିୟା ଗତକାଲି ରାତିରେ ରଖିଥିଲେ ନା ସେମିତି ଛୁଟି ସିଏ ମାଗିନାହାନ୍ତି କିମ୍ବା କାମ ଚାପ ନଥିଲା ବୋଲି। ତେବେ ଘଟଣା ତମାମ ଦେଖିବାକୁ ଗଲେ ଯେ କାହିଁକି।
ନିହାତି ଭାବରେ ରାଜାରାମ, ତେଣୁ କାରଣ କ'ଣ ରହିଥିଲା ଯେ ଏଭଳି ସେ ଝୁଲି ପଡ଼ିଛନ୍ତି? ଭଲ କର୍ମଚାରୀ ରହିଥିଲେ, କାର୍ଯ୍ୟ କରୁଥିଲେ, ଲୋକପ୍ରିୟତା ବି ତାଙ୍କର ରହିଥିଲା, ତାଙ୍କ ପାଖକୁ ଯେଉଁ ଲୋକ ଯେଉଁ କାମ ନେଇ ଯାଉଥିଲେ ସେ ତାହା କରୁଥିଲେ। ତେଣୁ କାହିଁକି ଏଭଳି ଏକ ପରିସ୍ଥିତି ଉପୁଜିଲା ଯେଉଁ ଫଳରେ ସେ ଏଭଳି ଏକ କାଣ୍ଡ ଘଟାଇଛନ୍ତି? ଜିଲ୍ଲାପାଳ ତ ତାଙ୍କ ପ୍ରତିକ୍ରିୟା ରହିଛନ୍ତି, ତେଣୁ ସତ୍ୟତା କ'ଣ ପୋଲିସ ତଦନ୍ତ ପରେ ଜଣାପଡ଼ିବ। ପୁରା ଖବର ଉପରେ ନଜର ରଖନ୍ତୁ ରାଜାରାମ। ବହୁତ ବହୁତ ଧନ୍ୟବାଦ। ସୋର ପ୍ରତିନିଧି ରାଜାରାମ ଦାସ ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।